ଆମେ ଏବେ ସକାଳୁ ସକାଳୁ ଚା ପିଇବା ପାଇଁ ଚାହା ଦୋକାନ ଖୋଜି ଖୋଜି ଆସି ସିଧା ଯମୁନା କୂଳରେ ପହଞ୍ଚିଗଲୁ।
ଏଇଟା ଯମୁନା। ଯମୁନା ନଦୀ।
ଚାଲନ୍ତୁ ଟିକେ ଚାହା ପିଇକି କିଛି କିଣାକିଣି କରିକି ପରିବା ନେଇକି ଯିବା, ରୋଷେଇ ହେବ। ପଳେଇ ଆସିଲୁ ଧରିକି। ଏବେ ଶାଗ ବଛା ହେଉଛି, ଭାତ ବସିଛି, ଶାଗ ବଛା ହେଉଛି, ଶାଗ ହେବ। ଆମେ ସମସ୍ତେ ବସିକି ଶାଗ ବାଛି ଦେଉଛୁ। ମେଥି ଶାଗ, ମେଥି ଶାଗ ଆଳୁ ପକେଇକି ଭଜା ଯିବ। କରିବେ।
ହଉ, କ'ଣ?
ଏଠି ପ୍ରବଳ ଦିଲ୍ଲୀରେ ବହୁତ, ବୃନ୍ଦାବନରେ ଶୀତ, ସେଥିପାଇଁ ଖରାରେ ଗାଧେଇ ପାଧେଇ ବସିକି ଏଠି ସବୁ ନାସ୍ତା କରୁଛନ୍ତି ବସିକି।
ଆମର ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଖାଇସାରିକି ଆମେ ବୁଲିବା ପାଇଁ ଯିବୁ। ସିଏ ତ ଯୋଉ
ଆଳୁ ତରକାରୀ ରେଡ଼ି ହେଇସାରିଲାଣି, ତାପରେ ଶାଗ ଭଜା ଯିବ।
ସକାଳୁ ବନ୍ଧା ହେଇଯାଇଥିବ ନା ନା।
ରେଡ଼ି ହେଇସାରିଲାଣି, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଖାଇସାରିଲେ ଆମେ ରେଡ଼ି ହେଇକି ପୁଣି ବାହାରିବୁ ବୁଲିବା ପାଇଁ। ଶାଗ, ଫୁଲକୋବି ଆଳୁ ତରକାରୀ, ସାଲାଡ଼ ହେଉଛନ୍ତି, ବାହାରୁଛନ୍ତି ଯିବା ପାଇଁ। ରେଡ଼ି ହେଇସାରିଲେଣି, ଆମେମାନେ ସମସ୍ତେ ରେଡ଼ି ହେଉଛନ୍ତି।
ଆମେ ସବୁ ଏବେ ବାହାରିଲୁ ବୃନ୍ଦାବନ ସବୁ ମନ୍ଦିର ବୁଲିବା ପାଇଁ।
ହେଇସାରିଲା ପରେ ଆମେ ବାହାରିବୁ ବୁଲିବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଖୁସି ଏକ୍ସପ୍ରେସ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ତ ଆସିଛୁ ଏବେ ଦିଲ୍ଲୀ ବୃନ୍ଦାବନ ବୁଲିବା ପାଇଁ। ଆମେ ଏବେ ରେଡ଼ି ହେଇସାରିଲୁଣି ଯିବା ପାଇଁ ବୁଲିବା ପାଇଁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା।
ଗଲା ଏଇଠି ମୋବାଇଲ ଯିବ ଜଣା ପଇଲାନି, କାରଣ ଯିବ ମୋବାଇଲ ଜଣା ପଇଲାନି।
ଏଇ ପାଉଚର ସବୁ ବସ, ଭଲ ରକମ ଫଟୋ ଦଉଛି, ମୋର ବଢିଆ ଫଟୋ ଆଉଛି।
ଗୁନୁ ନା ନା ଗୁନୁ।
ରହୁନୁ, ତମେ ଛୁଆଟା କାହିଁକି ଦଉଛ?
ଦି ଜଣ ଭଲ।
ଆଇଲେ ଆଇଲେ ଆଇଲେ।
ଚାଲ ଚାଲ ଚାଲ, ଏଇ ଆଇଲେ ରେ।
ମାଙ୍କଡ଼ ମୋବାଇଲ, ବ୍ୟାଗ୍ ସବୁ ଛଡ଼େଇ ନେଉଛନ୍ତି, ସେଥିପାଇଁ ଆମେ ଡରି ଡରି ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ, ଲୁଚେଇକି ମୋବାଇଲ।
ଚାଲ, ଏବେ ଚାଲ।
ଏବେ ଯମୁନା କୂଳକୁ ବୁଲିବା ପାଇଁ
ହୁଁ ମାଙ୍କଡ଼ ଖାଇବ।
ପହଞ୍ଚିଗଲୁ। ଏବେ ଆମେ ଜାହାଜରେ ବସିକି ଦେଖିବା ବୁଲିବା।
ଘାଟ, ଘାଟ, ଏଟା ହଉଛି ଘାଟ।
ହେଣେ କୁଆଡ଼େ ଯାଉଛ?
ବୁଟିଂ କରିବା।
ହେଣେ କୁଆଡ଼େ ଯାଉଛ?
ଏବେ ଯମୁନା ପାଖରେ ପହଞ୍ଚିଗଲୁ। ଏବେ ଟିକେ ବୋଟିଂ କରିବୁ, ଜାହାଜରେ ବସିକି ଟିକେ।
ହଁ।
ସମସ୍ତେ ବସିବା।
ଆଇଲେ ଦେଖାଯାଉଛି ନା?
ହଁ।
ପଛପଟେ କରୁଛୁ ନା? ହଁ, ଆଗ ପଟେ କରିଥାନ୍ତୁ ନା ସେଲ୍ଫିର।
କି ପାଣି?
ଆମେ ଏବେ ଜାହାଜରେ ବସିଗଲୁ। ଦେଖ କେତେ ସୁନ୍ଦର ହେଇଛି ଯମୁନା ଘାଟ, କେତେ ସୁନ୍ଦର ମନ୍ଦିର ହେଇଛି।
ତ ଉପରୁ ଭଲ ଉଠିବ, ମତେ ପଠେଇଦେବୁ।
ଗେଲୁ।
ଠିଆ ପଡି ଯାଉ।
ଭାଉଜ, ଭାଉଜ, ହାଇ କରିଦିଅ ଟିକେ।
ପଳିଆ ଗୁନୁ, ପଳିଆ, ପଳେଇ ଆସ। ଏଠି ବି ମାଙ୍କଡ଼ ଏଇଟା ଜାଲ ବାଡ଼ା ଥିଲା ନା, ଏବେ ଲଗେଇ ଦେଇଛନ୍ତି।
ଯମୁନା ଘାଟ ବୁଲି ସାରି ଏବେ ପଳେଇ ଆସିଲୁ ନିଧି ବନ ବୁଲିବା ପାଇଁ। ନିଧି ବନରେ
ନିଧି ବନରେ ଆମେ ଏବେ ଅଛନ୍ତି, ନିଧି।
ସେଇଠି ଗଛ ମାନେ ହେଲେ ଏମାନେ ସବୁ ରାତିରେ ସମସ୍ତେ କୁହନ୍ତି ଯେ ଏମାନେ ଗୋପୀ ପାଲଟି ଯାଆନ୍ତି ରାତିରେ।
ଏଇ ଗଛର ଜୁହାର
मोबाइल के अंदर ना खुलेगा भैया, अपना मोबाइल ध्यान रखना।
ମାନେ ହେଲେ ସବୁ ଗୋପୀ। ଏମାନେ ସବୁ ରାତିରେ ଗୋପୀ ପାଲଟି ଯାଆନ୍ତି। ରାଧେ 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 ଦର୍ଶନ।
ନନା ହେଇଥାନ୍ତା, ପଇସା ଦେଇଥାନ୍ତା, ମତେ କହୁଥିଲା ନା।
ହେଲେ ହେଲେ ହେଲେ।
ମାମା କ୍ଲିପଟା ରଖନ୍ତୁ।
ପୁର ସମସ୍ତେ।
ଏମାନେ ସବୁ ଗୋପୀ, ବୁଝିଲ? ଯୋଉ ଗଛ ରାତିରେ ଇଏ ସବୁ ଅଲଗା ହେଇଯିବେ।
ହୁଁ। ଏସବୁ ଗୋପୀ ହେଇଯାଉଛନ୍ତି, ହଁ।
ଗଛର ଲକ୍ଷେ
କୋଟି କୋଟି ପ୍ରଣାମ।
ଜୀବନ ବୁଲି ସାରିଲୁଣି, ଏବେ ଯିବୁ ବାଙ୍କ ବିହାରୀ ଦର୍ଶନ କରିବା ପାଇଁ। ଚାଲନ୍ତୁ।
गुलाल चढ़ाई जा रही है। तीन पैकेट निकाल लो ये।
ସବୁ ଛୁଆ। बांके बिहारी जी के पास।
ଏଇଠି ତମେ ଦେଖିପାରିଥାନ୍ତ। ଦେଖ, ଠାକୁରଙ୍କର କେତେ ଇଚ୍ଛା ତମ ଉପରେ। ଏଇ ମନ୍ଦିର ଭିଡ଼ିଓରେ ଦେଖିଛ ନା ଏସବୁ କିରଣ ଭିଡ଼।
ହାତ ଟେକି ଦନ, ହାତ ଯୋଡ଼ିକି ଟେକି।
ଦର୍ଶନ କରି ପଳେଇ ଆସିଲୁ ଆଜି ବାଲାଜୀ ଠାକୁରଙ୍କ ଦର୍ଶନ ପାଇଁ।
ସେ ଯୋଉ କୁହନ୍ତି ରାଧାକୁଣ୍ଡ, ହଁ, ରାଧାକୁଣ୍ଡ।
ଏଇଠି ଟୁନୁ ବୋଉ ହେରିକା ଫଟୋ ଉଠେଇଥିଲେ।
ଏ ରାଧାକୁଣ୍ଡ।
ରାଧା।
ହଁ, ଏଇଠି ରାଧା ଗାଧାନ୍ତି।
ଏଇଠି ପରା ସେମାନେ ଗାଧାନ୍ତି।
ଏଇଠି ଆସୁନ, କଣ ଦେଖାଉ ଟିକେ।
ସୁନାର ଖମ୍ବ ଯୋଉ, ସେଇଟା ସୁନାର ଖମ୍ବ, सोने का खम्भ।
ହେଇଗଲା। ଆମେ ଏବେ କିଛି ଖାଇଦେଇ, ଭୋକ ଲାଗିଲାଣି, ଖାଇଦେଇ ପଳେଇବୁ ରୁମକୁ। ସମସ୍ତେ ଖାଇବା ପାଇଁ ବସିଗଲୁ, କିନ୍ତୁ ଖାଇବା ଜମା ବି ଭଲ ନୁହେଁ, ଜମା ବି ଭଲ ନୁହେଁ।
ନା, ମୁଁ ଖାଇବିନି। ଆମେ ସମସ୍ତେ ଏବେ ରୁମ୍କୁ ଆସିଗଲୁଣି। ଏବେ ବହୁତ ଥକି ଯାଇଛୁ ବୁଲି ବୁଲି। ଏବେ ସବୁ ବିଛଣା ହେଲାଣି ଶୋଇବା ପାଇଁ।
ଟିକେ।
ସବୁ ଥକି ଗଲାଣି। ଆଜି ବହୁତ ବୁଲା ହେଇଛି, ସେଇଥିପାଇଁ ଆମେ ଥକି ଯାଇଛୁ। ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି, ରହୁଛି। Bye bye, good night.